ମର୍କତନଗର ଥାନାରେ ପହଞ୍ଚିଲେ ମୃତ ବିଚାରପତିଙ୍କ ପରିବାର। ଆତ୍ମହତ୍ୟା ନୁହେଁ ହତ୍ୟା ଅଭିଯୋଗ ନେଇ ପତ୍ନୀ ଏବଂ ଶଳାଙ୍କୁ କଲେ ଦାୟୀ। ଥାନାରେ ଏତଲା ଦେଲେ ପସ୍କୋ ଜଜ୍ଙ୍କ ଭାଇ ଓ ମା। ପ୍ରଥମ ଥର ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ଏନ୍ଏମ୍ଏସ୍ ସଦସ୍ୟ। ଶ୍ରୀମନ୍ଦିର ଚାରିପଟେ ଥିବା ନିଷିଦ୍ଧାଞ୍ଚଳ ଏବଂ ନିୟନ୍ତ୍ରିତ ଅଞ୍ଚଳରେ କଣ କାର୍ଯ୍ୟ ଚାଲିଛି କଲେ ଅନୁଧ୍ୟାନ। ନିୟମ ଅନୁସାରେ କାମ ହେଉଛି କି ନାହିଁ ଅଧିକାରୀଙ୍କ ସହ କଲେ ସମୀକ୍ଷା ବୈଠକ। ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ସିନ୍ ରିକ୍ରିଏସନ। ଅଭିଯୁକ୍ତ ଚିତ୍ତରଞ୍ଜନକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚିଲା ଖାରବେଳନଗର ଥାନା ପୋଲିସ। କିପରି ଶୁଭଶ୍ରୀଙ୍କର ଝୁଲନ୍ତା ମୃତଦେହକୁ ବାହାର କରିଥିଲା ପୁରା ଘଟଣାର ସିନ୍ ରିକ୍ରିଏସନ ଅପରାହ୍ନରେ ହେବ କୋର୍ଟ ଫରୱାର୍ଡ। ସେପ୍ଟେମ୍ବରରେ ନାହିଁ ବାତ୍ୟାର ଆଶଙ୍କା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ। ଲଘୁଚାପ ପ୍ରଭାବରେ କେବଳ ବର୍ଷା ହେବାର ରହୁଛି ସମ୍ଭାବନା। ଏନସିଆରଟି ରିପୋର୍ଟରେ ସାଂଘାତିକ ତଥ୍ୟ। ରାଜ୍ୟର ବିଭିନ୍ନ ଜେଲରେ ଅଧାରୁ ଅଧିକ କଏଦୀ ଅଛନ୍ତି ଗରିବ, ହେଲେ ସେହି ଅନୁପାତରେ ଜେଲରେ ନାହାନ୍ତି ଧନିକ ଶ୍ରେଣୀର ଲୋକ। 6 ଦିନ ହେଲା ନିଖୋଜ ଫେରିବାଲା କିଶୋର ବେହେରା, ମିଳୁନି ପତା। ସ୍ୱାମୀଙ୍କୁ ଛୁରୀ, ସ୍ତ୍ରୀ ଆଖିରୁ ଶୁଖୁନି ଲୁହ, ଗାଁରେ ଚର୍ଚ୍ଚା, ଗିଳି ଦେଇଛି ଅଜଗର। ଥାନାରେ ଏତଲା ଦେଲେ ପତ୍ନୀ।